ଅମରୀଙ୍କୁ ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା, କାହିଁକି ନା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯାହାକି ବକ୍ସ ଅଫିସରେ ଏତେ ସାରା ଧମାଲ ମଚାଇଛି, ଅର୍ଥାତ୍ ମାତ୍ର 2 ସପ୍ତାହରେ 15 କୋଟି ଇନକମ୍ କରିଛି ଓ ଲୋକଙ୍କର ମନ ମଧ୍ୟ ଜିଣି ପାରିଛି। ଆଉ ଏହି ଫିଲ୍ମରେ ଭୂତ ଭୂମିକାରେ ଅଭିନୟ କରିଥିବା ଅମରି, ଅର୍ଥାତ୍ ଯିଏକି ଅମରି ଚରିତ୍ରରେ ଭୂତ ଭୂମିକାରେ ଅଭିନୟ କରିଛନ୍ତି, ତାଙ୍କର ଅଭିନୟକୁ ସମସ୍ତେ ବେଶ ପସନ୍ଦ କରୁଛନ୍ତି। ଏମିତିକି ତାଙ୍କର ଚାଲିବା ଷ୍ଟାଇଲ ଏବଂ ହସିବା ଷ୍ଟାଇଲକୁ ମଧ୍ୟ ଅନେକ କପି କରୁଛନ୍ତି। ତେବେ କହିବାକୁ ଗଲେ ସେ ଜଣେ ଖୁବ୍ ସୁନ୍ଦର ଅଭିନେତା। ହୁଏତ ତାଙ୍କୁ ଅନେକ ଜାଣିଥିବେ, ଆଉ ପୁଣି ଅନେକ ଜାଣି ମଧ୍ୟ ନଥାଇ ପାରନ୍ତି। କହି ରଖୁଛୁ, ତାଙ୍କର ପ୍ରକୃତ ନାମ ହେଉଛି ଜଗନ୍ନାଥ ସେଠ। ପୂର୍ବରୁ ସେ ଅନେକ ଗୁଡ଼ିଏ ବଲିଉଡ ଏବଂ ଟଲିଉଡ ଫିଲ୍ମରେ ମଧ୍ୟ କାମ କରିଛନ୍ତି, କିନ୍ତୁ ପ୍ରଥମେ ସେ ଓଡ଼ିଆ ସିନେମା ଜଗତରୁ ହିଁ କଳାକାର ଜୀବନ ଆରମ୍ଭ କରିଥିଲେ। ଆକ୍ଟିଂ ସ୍କୁଲରେ ଜଣାଶୁଣା ନାମ ଏନ୍ଏସ୍ଡି, ଯେଉଁ ଡ୍ରାମା ସ୍କୁଲରେ ଓଡ଼ିଶାର ଚିତ୍ତରଞ୍ଜନ ତ୍ରିପାଠୀ ବର୍ତ୍ତମାନ ସମୟରେ ଡିରେକ୍ଟର ଅଛନ୍ତି। ନସରୁଦ୍ଦିନ ଶାହ, ପଙ୍କଜ କପୁର, ଇରଫାନ ଖାନ ଏହିଭଳି ଅନେକ ବଡ଼ ବଡ଼ ଅଭିନେତାମାନେ ଏହି ସ୍କୁଲରେ ପାସ୍ ଆଉଟ୍। ସ୍କୁଲରୁ ହିଁ ଆକ୍ଟିଂ ଶିକ୍ଷା ଲାଭ କରିଛନ୍ତି ଜଗନ୍ନାଥ ସେଠ। କିନ୍ତୁ ରଜ ବଜାରରେ ଧମାଲ ମଚାଇଥିବା ବୋଉ ବୁଟୁ ଭୂତ ଫିଲ୍ମଟି ରିଲିଜ ପରେ ସେ ଓଡ଼ିଶାରେ ବେଶ ପରିଚିତ ହୋଇପାରିଛନ୍ତି। ଆଉ ଏହି କଳାକାରଙ୍କ ଅଭିନୟକୁ ମଧ୍ୟ ସମସ୍ତେ ବେଶ ଭଲ ପାଇବା ଦେଇଛନ୍ତି। ଆଉ ଆଗକୁ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ଫିଲ୍ମ ଆସିବାକୁ ଯାଉଛି, ଯାହାକୁ କି ଦର୍ଶକ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ତେବେ ଓଡ଼ିଶାର ଜଣେ କଳାକାର, ଯିଏକି ବଲିଉଡ ଏବଂ ଟଲିଉଡରେ ମଧ୍ୟ ଜଣେ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି, ଆଉ ଏବେ ସେ ଅଲିଉଡରେ ମଧ୍ୟ ଖୁବ୍ ପରିଚିତ ହୋଇପାରିଛନ୍ତି। ଆଉ ଆଗକୁ ମଧ୍ୟ ସେ ଆହୁରି ଆଗକୁ ଯିବେ ଏବଂ ଓଡ଼ିଶାର ନାଁ ରଖିବା ସହିତ ନିଜେ ମଧ୍ୟ ଅନେକ ସ୍ନେହ ପାଇପାରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।